ରାଉତ ସାର୍, ନମସ୍କାର। ସାର୍, ବର୍ତ୍ତମାନ ଯେଉଁ ନ୍ୟୁଜ୍ରେ ରହିଛି କି ଆମର ଯେଉଁ SC ST କମ୍ୟୁନିଟିମାନଙ୍କୁ ମହାତ୍ମା ଗାନ୍ଧୀଙ୍କ ଡାକରା ସମସ୍ତେ ଆମେ ହରିଜନ ନାମରେ ବିଚାର କରୁଥିଲେ ଆଉ ଡାକୁଥିଲେ, କନସିଡର କରୁଥିଲେ। କିନ୍ତୁ ବର୍ତ୍ତମାନ କି ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ଅନୁସାରେ ସେମାନେ ଆଉ ହରିଜନ ନ କହିକି ଆମେ ଅନୁସୂଚିତ ଜାତି ବର୍ଗ ବୋଲି କହିବା। ତ ସାର୍, ଆପଣଙ୍କର ତ ଯଦି କହିବି ପଲିଟିରେ ବହୁତ ଗଭୀର ଜ୍ଞାନ ଅଛି, ତା ସହିତ ମିନିମମ୍ ହେଉଛି 15-20 ବର୍ଷର ଅନୁଭବ ବି ଆପଣଙ୍କ ପାଖରେ ରହିଛି। ତ ସରକାରଙ୍କର ଯେ ଷ୍ଟେପ୍ ବର୍ତ୍ତମାନ ସମୟରେ କେତେ ପ୍ରଯୁଜ୍ୟ ସାର୍?
ନିଶ୍ଚିତ ଭାବରେ ପ୍ରଯୁଜ୍ୟ, କାରଣ ଯେତେବେଳେ ଗାନ୍ଧିଜୀ ହରିଜନ ଶବ୍ଦ ବ୍ୟବହାର କରିଥିଲେ, ସେତେବେଳେ ସୋ କଲ୍ଡ ଜାତି ପ୍ରଥାର ଗୋଟେ କ୍ରୂର ପରିଚୟ ମିଳୁଥିଲା ଏବଂ ଉଚ୍ଚ ଜାତିର ଲୋକଙ୍କର ନୀଚ ଜାତିର ଲୋକଙ୍କ ପ୍ରତି ଗୋଟେ ପ୍ରକାର ମାନେ ଜାତିଆଣ ମନୋଭାବ ଥିଲା ଏବଂ ତାଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ ହରିଜନ ବା ଚିଲଡ୍ରେନ୍ ଅଫ୍ ଗଡ଼୍ ଶବ୍ଦଟା ବ୍ୟବହାର କରି ଉଚ୍ଚ ଜାତିର ଲୋକଙ୍କ ଭିତରେ ଗୋଟେ ସମଭାବାପନ୍ନ ସୃଷ୍ଟି କରିବା ପାଇଁ ନୀଚ ଜାତି ଲୋକଙ୍କ ପାଇଁ କରିଥିଲେ। କିନ୍ତୁ ଆଜିର ପିଢ଼ି ବା ଆଜିର ସମୟରେ ସାମ୍ବିଧାନିକ ବ୍ୟବସ୍ଥାର ପାଖାପାଖି 80 ବର୍ଷ, 79 ବର୍ଷ ପରେ ଏବେ ଆମ ମନରେ ଜାତିବାଦର ସଂଜ୍ଞାଟା ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି। ତେଣୁ ସେଥିପାଇଁ ହରିଜନ ଶବ୍ଦ ବର୍ତ୍ତମାନ ଗୋଟେ ଅନୁକମ୍ପାମୂଳକ ଶବ୍ଦ ବୋଲି ଲାଗୁଛି। ସେଥିପାଇଁ ସରକାରଙ୍କର ନିଷ୍ପତ୍ତି କି ଅନୁସୂଚିତ ଜାତି କହିବା, ଯେଉଁଟାକି ଗୋଟେ ଅଫିସିଆଲ ୱାର୍ଡ଼ ବୋଲି ଜଣାପଡ଼ୁଛି, ଗୋଟେ ସରକାରୀ ଶବ୍ଦ ବୋଲି ଜଣାପଡ଼ୁଛି, ଏଇଟା ନିଶ୍ଚିତ ଭାବରେ ପ୍ରଯୁଜ୍ୟ।
ତାହେଲେ ଯାହାହେଲେ ବି ଏଇଠି ଯେଉଁ SC ST community ମାନଙ୍କର ପଦ ମର୍ଯ୍ୟାଦା ବା ଡିଗ୍ରୀ ନିଶ୍ଚିତ ରୂପେ ବଢ଼ିବ ଏଇ?
ବଢ଼ିବ, ନିଶ୍ଚିତ ବଢ଼ିବ।
ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇ ଟାଇପ୍ର ଗଭୀର ଜ୍ଞାନ ଜାଣିବା ପାଇଁ ଆମର ପ୍ରତିଷ୍ଠା ବ୍ୟାଚ୍ ରହିଛି। ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିପାରିବେ। ଯଦି ଆମେ କହିବା ସାର୍ଙ୍କ ପାଖରେ ଯେଉଁ ରହିଛି ଜ୍ଞାନ, ଅସରନ୍ତି ଜ୍ଞାନ, ଏଇଠୁ ଆପଣ କିଛି ରୂପେ ପାଇପାରିବେ। ଧନ୍ୟବାଦ।